ପରଲୋକଗତ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ଶ୍ରଦ୍ଧାଞ୍ଜଳି। ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସହିତ ଉପସ୍ଥିତ ରହିଥିଲେ ଜେପି ନଡ୍ଡା, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ଦୁଇ ଉପମୁଖ୍ୟମନ୍ତ୍ରୀ। କଲ୍ୟାଣ ସିଂଙ୍କୁ ବିଶ୍ୱାସର ପ୍ରତୀକ ବୋଲି ମୋଦି କହିଛନ୍ତି। ସେ ଜଣେ ସମର୍ଥ ନେତା ରହିଥିଲେ। ତାଙ୍କ ନାଁ କଲ୍ୟାଣ। ସେ ଜନକଲ୍ୟାଣ ପାଇଁ ବଞ୍ଚିଥିଲେ। ଜୀବନର ଅଧିକାଂଶ ସମୟ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ରହିଥିଲେ କଲ୍ୟାଣ ସିଂ। ବିଧାୟକ ଭାବେ ହେଉ କି ସରକାରୀ ପଦରେ ହେଉ ଅବା ରାଜ୍ୟପାଳ ଭାବେ ହେଉ, ସେ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ର ହୋଇ ରହିଥିଲେ। ଜନସାଧାରଣଙ୍କ ପାଇଁ ସେ ବିଶ୍ୱାସର ପ୍ରତୀକ ପାଲଟିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ କହିଛନ୍ତି, କଲ୍ୟାଣ ସିଂଙ୍କ ପରଲୋକ ତାଙ୍କ ପାଇଁ ବ୍ୟକ୍ତିଗତ କ୍ଷତି। ଗତକାଲି ରାତିରେ 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଲ୍ୟାଣ ସିଂ।
एक सामर्थ्यवान नेता खोया है। हम उनके भरपाई के लिए उनके आदर्शों, उनको संकल्पों को लेकर के अधिकतम पुरुषार्थ करें और उनके सपनों को पूरा करने में कोई कमी न रखें। मैं भगवान प्रभु श्री राम को उनके चरणों में प्रार्थना करता हूं कि प्रभु राम कल्याण सिंह जी को अपने चरणों में स्थान दे।
वो एक बहुत ही कर्मठ और सिद्धांत के लिए समर्पित व्यक्तियों में से थे। प्रशासकीय योग्यता उनमें बहुत अधिक थी। यहाँ तक कि जब वो पहली बार सरकार में मंत्री बने थे तो मेरे कई मित्रों ने कहा कि इस विभाग में, वो स्वास्थ्य विभाग के मंत्री थे, ईमानदारी ढूंढने से भी नहीं मिलती। वहाँ कल्याण सिंह जी ने एक अपना कीर्तिमान स्थापित किया कि उन्हें एक बहुत ही प्रशासनिक और ईमानदारी से भरा पूरा मंत्री माना जाता।